ଦଳକୁ କାର୍ଯ୍ୟକର୍ତ୍ତା ଶକ୍ତିଶାଳୀ କରିବେ ଏବଂ ଆମେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ରହି କାମ କରିବୁ। ଆଉ ସମସ୍ତେ ସରକାରର ଉପଲବ୍ଧି, ସରକାର ଯାହା ଯାହା କହିଛନ୍ତି ତାକୁ ପୁରା କରିବା ପାଇଁ ସରକାରକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏବଂ ଆଜି ବର୍ଷ ପୂର୍ତ୍ତି ହେଇଛି, ଆମେ ଯାହା ଯାହା ସଂକଳ୍ପ କରିଥିଲୁ ସେ କାର୍ଯ୍ୟକୁ କରିବା ପାଇଁ ସକ୍ଷମ ହେଇଛୁ। ଆଉ 21ଟାରୁ 11ଟା କାମ ଆମର ସରିଛି, ଅବଶିଷ୍ଟ କାମ ଆମେ ପୂର୍ଣ୍ଣାଙ୍ଗ କରିବୁ 4 ବର୍ଷ ଭିତରେ। ଏବଂ ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଯେଉଁ ଯଶସ୍ୱୀ ପ୍ରଧାନ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ।
ଦେଖନ୍ତୁ, ମନମୋହନ ସାମଲ ସାରା ଓଡ଼ିଶାରେ ଏକ ପରିଚିତ ନାମ। ଏଇଟା ଚତୁର୍ଥ ଥର ପାଇଁ ସେ ସଭାପତି ହେଲେ। ତାଙ୍କର ଦକ୍ଷତା, ପାରଦର୍ଶିତା ଏବଂ ତାଙ୍କର ସର୍ବଜନଗ୍ରାହୀ, ସମସ୍ତଙ୍କର ଲୋକପ୍ରିୟତା ଅଛି। ସେ ସମସ୍ତଙ୍କୁ ସାଥିରେ ନେଇକରି କାମ କରିବାକୁ ଇଚ୍ଛା କରନ୍ତି, ଦଳରେ ଗୁଟବାଜି କରନ୍ତି ନାହିଁ। ତେଣୁ ତାଙ୍କ ପ୍ରତି ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତାଙ୍କ ଗୋଟେ ଆକର୍ଷଣ ଅଛି। ସେ ନିଜେ ବଳିଦାନ ହେଇଗଲେ, ତାଙ୍କ ନିର୍ବାଚନକୁ ଦୃଷ୍ଟି ଦେଇପାରିଲେନି। ଅଳ୍ପ ସମୟ ଭିତରେ ପ୍ରସ୍ତୁତ କରିକି ସଂଗଠନକୁ ସୁଦୃଢ଼ କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏକାକୀ ବିଜୟୀ କଲେ। ତେଣୁ ତାଙ୍କର ଏଇ ତ୍ୟାଗ ପାଇଁ ତାଙ୍କୁ ଆଜି ପୁରସ୍କୃତ କରାଯାଇଛି। ଆମର ରାଷ୍ଟ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଏବଂ ଓଡ଼ିଶାର ନେତୃମଣ୍ଡଳୀ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଅନ୍ୟାନ୍ୟ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ାଯିବ। ଦଳ ଯେପରି ଏକ ଯୋଗ୍ୟ, ପାରଦର୍ଶୀ, ଲଢ଼ୁଆ ନେତା ଚାହୁଁଥିଲା, ସେପରି ନେତାର ଲକ୍ଷଣ ସବୁ ମନମୋହନ ସାମଲଙ୍କ ଭିତରେ ଅଛି। ତେଣୁ ଆଜି ସେ ଜିତିଥିବାରୁ ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଆନନ୍ଦରେ, ଉତ୍ସାହରେ ଉଦ୍ବେଳିତ ଅଛନ୍ତି।
ଆଉ ମନମୋହନ ଭାଇକୁ କାର୍ଯ୍ୟକର୍ତ୍ତା ଚାହୁଁଛନ୍ତି। ସରକାରଙ୍କର ଇଚ୍ଛା, ସମସ୍ତ କାର୍ଯ୍ୟକର୍ତ୍ତାର ଇଚ୍ଛା, ସମସ୍ତଙ୍କର ସାଙ୍ଗରେ ସମନ୍ୱୟ ରକ୍ଷା କରିକିରି ଜନତା, କାର୍ଯ୍ୟକର୍ତ୍ତା, ନେତା, ଅର୍ଗାନାଇଜର, ସରକାର ସାଙ୍ଗରେ ସମନ୍ୱୟ ରକ୍ଷା କରିକିରି ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ସହଯୋଗ କରିବାରେ ସଂଗଠନ କେମିତି ସରକାରକୁ ସହଯୋଗ କରିବ, ସରକାରୀ କଳ, ସରକାରୀ ଦଳ ଏବଂ ସରକାର ଭିତରେ ସମନ୍ୱୟ ରକ୍ଷା କରିକି ସେତୁବନ୍ଧ ତିଆରି କରିବା ପାଇଁ ଏ ଗୁରୁ ଦାୟିତ୍ୱ ମନମୋହନ ଭାଇଙ୍କର ଉପରେ ନିୟୋଜିତ କରାଯାଇଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିକିରି ଯଶସ୍ୱୀ ହେବ, ଏ ବିଶ୍ୱାସ ଆମର ଅଛି।
ଟେଷ୍ଟେଡ୍ ଘୋଡ଼ା ବର୍ତ୍ତମାନ ଟେଷ୍ଟ। ନିଶ୍ଚିତ ଭାବରେ ପୂର୍ବରେ ଫାଉଣ୍ଡେସନ୍ ପଡ଼ିଥିଲା, ତାପରେ ପିଲାର ଗଢ଼ା ହେଲା, ତାପରେ ବର୍ତ୍ତମାନ ଛାତ ପଡ଼ିଲା, ଛାତ ଉପରେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଆସିଲା। ତ ପଞ୍ଚାୟତ ଇଲେକ୍ସନ୍ ତ ଅଛି, ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ଏବଂ ଆଗାମୀ 2029 ସାଧାରଣ ନିର୍ବାଚନ, ଇଏ ହେଉଛି ତାର ଝଲକ। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଆସିବ, ଯେଉଁଠି ଆମେ ତୃଣମୂଳ ସ୍ତରରେ ମନମୋହନ ସାମଲ ଆଉ ମୋହନ ମାଝୀଜୀଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ। That is the morning shows the day.